ଦୟାନଦୀ ପାଣି ବିପଦ। ଦୟାନଦୀ ପାଣି ଯୋଗୁଁ ଅସୁବିଧାଜନକ ସ୍ଥିତି ଉତ୍ପନ୍ନ ହେଉଛି କି, ଅର୍ଥାତ୍ ବିଶୋଧିତ ହେବାର ଆବଶ୍ୟକତା ରହିଛି? ପ୍ରଶ୍ନ ଗଲା କିଛି ଦିନ ଧରି ଗୁଞ୍ଜରିତ ହେଉଛି। ତା ଭିତରେ ବଡ଼ ଖବର ଆସିଛି, ଦୟାନଦୀ ପାଣିକୁ ବିଶୋଧନ କରାଯିବ। କାରଣ ଦୟାନଦୀ ପାଣି ଆଦୌ ବ୍ୟବହାର ଯୋଗ୍ୟ ନୁହେଁ, ଏହାକୁ ବ୍ୟବହାର ନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଜିରୋ ନିୟନ୍ତ୍ରଣ ପର୍ଯ୍ୟନ୍ତ ସ୍ଥିତି ଉପରେ କଡ଼ା ନଜର ରଖିବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ଏହା ସହ କହିଛନ୍ତି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାଙ୍କର ମାତ୍ରା ବୃଦ୍ଧି କରାଯାଇଛି। ଦୟାନଦୀ ଜଳ ପରୀକ୍ଷା ପରେ ସମ୍ପୂର୍ଣ୍ଣ ପ୍ରଦୂଷିତ ଏବଂ ପାନୀୟ ଉପଯୋଗୀ ନୁହେଁ ବୋଲି ଜଣାପଡ଼ିବା ପରେ ଦୟାନଦୀ ଜଳ ବ୍ୟବହାର ନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କାରଣ କଣାସ ବ୍ଲକ ଗଡ଼ିଶାଗୋଦା ପଞ୍ଚାୟତ ନୂଆଗାଁ ଏବଂ ଗୋପୀନାଥପୁର ପଞ୍ଚାୟତର ଜାଗୁଳେଇ ପଦର ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଘଟଣାସ୍ଥଳରୁ ପାଣି ନମୁନା ସଂଗ୍ରହ କରି ସେଗୁଡ଼ିକୁ ପରୀକ୍ଷା ପାଇଁ ପଠାଯାଇଛି। ନୂଆଗାଁ, ଜାଗୁଳେଇ ପଦର, ନଈ କୂଳପାଟଣା ଗାଁର ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ଗତ 13 ତାରିଖରୁ ଝାଡ଼ାବାନ୍ତି ହୋଇଛି। 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା 78 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ ଦୟାନଦୀକୁ ନେଇ ବିଭିନ୍ନ ପ୍ରକାର ଆଶଙ୍କା ଉତ୍ପନ୍ନ ହେଉଛି। ଦୟାନଦୀ ପାଣି ବ୍ୟବହାର କରି ଏପରି ହୋଇନାହିଁ ତ, ଏହି ପ୍ରଶ୍ନଟି ଆସୁଛି। ତାରି ଭିତରେ ପୁରୀ ଜିଲ୍ଲାପାଳ ଯେଉଁଭଳି ସୂଚନା ଦେଇଛନ୍ତି, ଦୟାନଦୀ ପାଣି ବ୍ୟବହାର ଉପଯୋଗୀ ନୁହେଁ ଏବଂ ତାକୁ ବିଶୋଧନ କରାଯିବ। ତେଣୁ ଇଏ ବିଶୋଧନ କରାଯିବା ପରେ ହିଁ ବ୍ୟବହାର ଉପଯୋଗୀ ହୋଇପାରେ, ଏ ଆଶା କରାଯାଉଛି।
ଯେଉଁଠି ଦୟା ନଦୀ ତଟରେ ଏସ୍ପେଶାଲି ଯେଉଁ ଆମର ଗାଁ ଗୁଡ଼ିକ ଅଛି, ସେ ଡେଫିନେଟଲି କଣ୍ଟାମିନେସନ୍ ଅଫ୍ ସେ ପାଣି ଯୋଗୁଁ ଇସ୍ୟୁଜ୍ ଅଛି ଏବଂ ଡେଫିନେଟଲି ଯେହେତୁ ସେମାନେ ନଦୀ ତଟରେ ଅଛନ୍ତି, ସେମାନେ ତାକୁ ଦୈନନ୍ଦିନ ବ୍ୟବହାର ତାକୁ କରୁଛନ୍ତି। ତ ଆମର ବଟ୍ ଡ୍ରିଙ୍କିଂ ୱାଟର ଯେଉଁ ଅଛି, ବର୍ତ୍ତମାନ ପାଇଁ ସମସ୍ତ ଗାଁକୁ ଆମର ମେଗା ପାଇପ୍ ୱାଟର ସପ୍ଲାଏ ଯେଉଁ ଅଛି, ତାର କମ୍ପ୍ଲିସନ୍ ହେଲା ପର୍ଯ୍ୟନ୍ତ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ୱାଟର ସପ୍ଲାଏ ଦିଆଯିବ। ଏବଂ ବିଗତ କିଛି ଦିନ ହେବ ଆମର ଟ୍ୟାଙ୍କରର ମାତ୍ରା ମଧ୍ୟ ଯଥେଷ୍ଟ ବୃଦ୍ଧି କରାଯାଇଛି ଏବଂ ଏ ସପ୍ଲାଇଟି ମନା କରାହେବ। ତତ୍ସହିତ ତାଙ୍କୁ ଆୱେରନେସ୍ ମଧ୍ୟ କରାଯାଇଛି କି ସେ କୌଣସି ଭାବରେ ଡ୍ରିଙ୍କିଂ ଏବଂ ଅନ୍ୟ ପର୍ପସ୍ ପାଇଁ ବି ସେ ବ୍ୟବହାର କରିବେ ନାହିଁ ଦୟାନଦୀର ପାଣି। ତତ୍ସହିତ ଆମର ଯେଉଁ ଆମର ଏପିଡେମୋଲୋଜିଷ୍ଟ ଅଛନ୍ତି, ଯେଉଁ ଆମର ମେଡ଼ିକାଲ ଟିମ୍ ଅଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ସେ ଏରିଆରେ ମଧ୍ୟ କ୍ୟାମ୍ପ କରିଛନ୍ତି, ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଅଛି। ତତ୍ସହିତ ଆମର କିଛି ଯାହା ମେଜର୍ସ ସେ ସଜେଷ୍ଟ କରିଛନ୍ତି, ଯେମିତିକି ଦୟା ନଦୀରେ ବି ବ୍ଲିଚିଂ ବ୍ୟବହାର କରିକି ଯାହା ସବୁ ସେ ସଜେଷ୍ଟ କରିଛନ୍ତି, ସେ ମେଜର ମଧ୍ୟ ନିଆଯାଇଛି। ଆମର SC RWS ମଧ୍ୟ ସେଟା କ୍ୟାମ୍ପ କରିଛନ୍ତି, ବ୍ଲକ ସ୍ତରୀୟ ଅଧିକାରୀ ମଧ୍ୟ ସେଠି କ୍ୟାମ୍ପ କରିଛନ୍ତି। ପୂର୍ବରୁ ଆମର ସମସ୍ତ ସିନିୟର ଅଫିସର ବି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଆଜି ମୁଁ ବି ଯାଉଛି ଟିକେ ଆମର ଓଭରସି କରିବା ପାଇଁ କ'ଣ ଫର୍ଦର ପ୍ରିପାରେସନ୍ସ ଅଛି।
ଗୋଟେ କଣାସରେ ଯେମିତି ଝାଡ଼ାବାନ୍ତି ଆହୁରି ବ୍ୟାପିବ ନାହିଁ, ସେ ନେଇ ସଜାଗ ରହିଛନ୍ତି ସରକାର ବୋଲି କହିଛନ୍ତି। କଣାସ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଯିବା ସହ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଚିକିତ୍ସା ବ୍ୟବସ୍ଥା ଠିକ୍ରେ ଚାଲିଛି, ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲେଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି ତା ଉପରେ ଭିଜିଲାଣ୍ଟ ରହିବା ପାଇଁ ଏବଂ ଲୋକଙ୍କର ଯେଉଁ ଇସ୍ୟୁ ଯାହାକୁ ରହିଛି ତାକୁ ଆମେ କେମିତି ଆଉ ନ ବ୍ୟାପେ ତା ପାଇଁ ସୁବନ୍ଦୋବସ୍ତ କରାହେବ।
ଅଧିକ ଆଲୋଚନା କରିବା, ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ପୁରା ସଜାଗ ରହିଛି ଟିମ୍ ଏବଂ ଯେଉଁ ଚିକିତ୍ସା ବ୍ୟବସ୍ଥାକୁ କେମିତି ଆହୁରି ଭଲ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି, କିନ୍ତୁ ଯେଉଁ ମୂଳ କଥାଟି ଆସୁଛି, ଦୟାନଦୀ ଜଳ ପ୍ରଦୂଷିତ କି ଏବଂ ପ୍ରଦୂଷିତ କିଭଳି ମାତ୍ରାରେ ହୋଇଛି, ଅର୍ଥାତ୍ ସେଥିରେ କି ପ୍ରକାର ଜୀବାଣୁ ରହିଛନ୍ତି, ଯେଉଁ ଆଶଙ୍କା ବି କରାଯାଉଛି କାଳେ ସେଥିରେ ଝାଡ଼ାବାନ୍ତି ହଇଜାର ଜୀବାଣୁ ରହିଛନ୍ତି କି, ଯେଉଁଥିପାଇଁ ତାକୁ ବିଶୋଧନ କରିବାର ଆବଶ୍ୟକତା ରହିଛି, ଏହି ବଡ଼ ପ୍ରଶ୍ନ ଉତ୍ପନ୍ନ ହେଉଛି। ଖାସ କରି ଜିଲ୍ଲାପାଳ ଯେତେବେଳେ ମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଦୟାନଦୀ ଜଳ ବ୍ୟବହାର ନ କରିବା ପାଇଁ, ଅର୍ଥାତ୍ ଦୟାନଦୀ ଜଳ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହେଁ, କେବଳ ବିଶୋଧନ ପରେ ତାହା ସମ୍ଭବପର ହୋଇପାରେ। ତେଣୁ ବୃହତ୍ତର ପ୍ରସଙ୍ଗ ନିଶ୍ଚୟ ସାମ୍ନାକୁ ଆସୁଛି।
ଏତେ ବଡ଼ ନଦୀ ଯେତେବେଳେ ତାକୁ ଅନେକ ଲୋକ ବ୍ୟବହାର କରୁଛନ୍ତି ତା ପାଣିକୁ, ତେଣୁ ସ୍ୱାଭାବିକ ଭାବରେ ଅନେକ ଆଶଙ୍କା ରହିଛି ଯେ ଯେଉଁଭଳି 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି, ତାପରେ ଏ ସଂଖ୍ୟା ବଢ଼ିପାରେ।
ମୃଣାଳ, ଦେଖନ୍ତୁ, କହି ରଖିବା ଯେ କଣାସ ହେଉଛି ଏକ ତଳିଆ ଅଞ୍ଚଳ। ଯଦି ଆମେ କହି ରଖିବା, ପାଖାପାଖି ଯୋଉ ସମୁଦ୍ର ତଟ ରହିଛି ତାର ନିକଟବର୍ତ୍ତୀ ଅଞ୍ଚଳ ରହୁଛି। ଆଉ ପ୍ରତ୍ୟେକ ସମୟରେ ହିଁ ଏହି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଲାଗି ରହିଥାଏ। ଆଉ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା କଥା କୁହନ୍ତୁ ବା ଯୋଉ ମେଗା ପ୍ରକଳ୍ପ କଥା କୁହନ୍ତୁ, ଏଇ ମାଧ୍ୟମରେ ହିଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାର କଥା। ଯେହେତୁ ପ୍ରକଳ୍ପ ଅଧପନ୍ତରିଆ ଭାବରେ ପଡି ରହିଛି, ତାହା ସମ୍ପୂର୍ଣ୍ଣ ହୋଇନି, ତେଣୁ ଲୋକଙ୍କ ପାଖରେ ପାଇପ୍ ଲାଇନ ମାଧ୍ୟମରେ ସ୍ୱଜଳ ଧାରାରେ ସ୍ୱଚ୍ଛ ପାଣି ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଏବଂ ଲୋକମାନେ ଯୋଉମାନେ ନଦୀ କୂଳିଆ ଅଞ୍ଚଳ ଅଛନ୍ତି, ଯଦି କହିବା ଆମେ ଜାଗୁଳେଇ ପଦର କଥା କୁହନ୍ତୁ, ଗଡ଼ିଶା କଥା କୁହନ୍ତୁ, ନଈକୂଳ ପାଟଣା କଥା କୁହନ୍ତୁ, ଦୋକନ୍ଦା କଥା କୁହନ୍ତୁ ଏବଂ ଜାମଳ କଥା କୁହନ୍ତୁ, ପ୍ରତ୍ୟେକ ଦୟା ନଦୀର ଯୋଉ ତଟବର୍ତ୍ତୀ ଅଞ୍ଚଳର ରହିଛି, ଗାଁ ରହିଛି, ପ୍ରତ୍ୟେକ ଲୋକମାନେ ହିଁ ଏଇ ଦୟା ନଦୀ ଉପରେ ହିଁ ସେମାନେ ନିର୍ଭର କରନ୍ତି। ଏଇଥିପାଇଁ କହିବା, କାରଣ ଯୋଉ ନଳକୂପ ଗୁଡ଼ିକ ସରକାରଙ୍କ ପକ୍ଷରୁ ବସାଯାଇଛି, ଉକ୍ତ ନଳକୂପରେ ସାଲାଇନ ୱାଟର ବାହାରୁଛି, ଯୋଉଥିରେ କି ଯଦି ଭାତ କଥା ରାନ୍ଧିବା କଥା କହିବା ବା ପରିବା ସିଝେଇବା କଥା କହିବା, ତା ଦେହରେ ସିଝେ ନାହିଁ। ଏବଂ ପାନୀୟ ଜଳ ମଧ୍ୟ ଯୋଉମାନେ ପିଅନ୍ତି ସେଟା ଲୁଣି ଲାଗେ, ତେଣୁ ସେମାନେ ନଦୀର ଜଳକୁ ନିଅନ୍ତି ଏବଂ ତାକୁ ଫୁଟାଇକି ବ୍ୟବହାର କରନ୍ତି। ଯଦି କହିବା, ଏବଂ ଏବେ ଯୋଉ ଗଙ୍ଗୁଆ ନାଳ ରହିଛି, ସେଇ ନାଳର ଯୋଉ ଜଳ ରହିଛି ତାହା ସିଧାସଳଖ କଣ୍ଟି ଠାରେ ହିଁ ଦୟା ନଦୀରେ ସଂଯୋଗ ହୋଇଛି ଏବଂ ଏହା ସିଧାସଳଖ ଦୟା ନଦୀ ଦେଇ କଣାସ ଅଞ୍ଚଳକୁ ଦେଇ ଚିଲିକାରେ ସଂଯୋଗ ହୋଇଛି।
ସେଇଥିପାଇଁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହେଇଛି କି?
ପ୍ରଥମ କାରଣ ହେଉଛି ଗଙ୍ଗୁଆ ନଦୀର ଯୋଉ ଜଳ ରହିଛି, ସେଇ ଜଳ ହିଁ ଏହାର ମୁଖ୍ୟ କାରଣ ରହିଛି। ଏବଂ ଆଉ ଗୋଟେ କଥା କହିବା, ଯୋଉ କଣାସ ଅଞ୍ଚଳର ମତ୍ସ୍ୟଜୀବୀ ଅଛନ୍ତି, ଯୋଉମାନେ ମାଛ ଧରିବାକୁ ଯାଆନ୍ତି, ଏକ ଉପାୟରେ ସେମାନେ ମାଛ ଧରନ୍ତି, ଯୋଉଥିରେ କି ଯୋଉ ଅନେକ ଗୁଡ଼ିଏ ବସା କରିଥାନ୍ତି, ସେଇ ବସାରେ ମଲା ଗୋରୁ କଥା କୁହନ୍ତୁ, କୁକୁର କଥା କୁହନ୍ତୁ, ତାକୁ ହିଁ ତା ଦେହରେ ପକାଇ ସେମାନେ ମାଛ ଧରିଥାନ୍ତି। ଏବଂ ଯଦି କହିବା, ଏ ତ ମାଛ ଧରାର କଥା, ଏବଂ ଯୋଉମାନଙ୍କର ଯୋଉ ଗୃହପାଳିତ ପଶୁ ଯେତେବେଳେ ମୃତ୍ୟୁବରଣ କରିଥାଏ, ତାକୁ ମଧ୍ୟ ସେମାନେ ପରିବେଶ ପ୍ରଦୂଷଣରୁ ମୁକ୍ତ ପାଇଁ ତାକୁ ନଦୀରେ ଭସେଇ ଦେଇଥାନ୍ତି ଏବଂ ଏହା ନଦୀ ଜଳରେ ସମ୍ପୂର୍ଣ୍ଣ ଭାସି ଭାସି ଯାଇଥାଏ ଏବଂ ତାରି ମଧ୍ୟରେ ହିଁ ଏହା ଯୋଉ ମିଶି ଯାଇଥାଏ। ତେଣୁ ଏହା ମଧ୍ୟ ଆଉ ଏକ କାରଣ ହୋଇଥାଇପାରେ। ଏବଂ ତୃତୀୟ କଥା ରହିଲା, ଯଦି ଶୌଚାଳୟ କଥା କହିବା, ଯୋଉମାନେ ଶୌଚ ହଉଛନ୍ତି ନଦୀ କୂଳିଆ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ନେଇ ଏମାନେ ନଦୀ କୂଳରେ ହିଁ ଶୌଚ ହୋଇଥାନ୍ତି ଏବଂ ଯାହାଫଳରେ ସେଇ ଜୀବାଣୁ ହିଁ ନଦୀରେ ମିଶିଥାଏ ଏବଂ ତାହାକୁ ମଧ୍ୟ ପାଣିରେ ବ୍ୟବହାର କରନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ 3ରୁ 4 ପ୍ରକାର ଯୋଉ ବ୍ୟବସ୍ଥା ରହିଛି, ଏହି ମାଧ୍ୟମରେ ହିଁ କଣାସ ଅଞ୍ଚଳରେ ହିଁ ଏହା ଲୋକମାନଙ୍କ ଉପରେ ପ୍ରଭାବ ପଡୁଛି ଏବଂ ହେଉଛି। ଯାହା ସୂଚନା ରହିଛି, 4 ଜଣ ହିଁ ମୃତ୍ୟୁ ଘଟିଛି, ଯାହା ଅଭିଯୋଗ ଆସିଛି, ତାହାର ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ଯଦି କହିବା ଆମେ ଯୋଉ ରହିଛି ନୂଆ ଗାଁ ରହିଛି, ସାରଥ ପ୍ରଧାନଙ୍କ କଥା କହିବା, ସଚଳା ସାହୁଙ୍କ କଥା କହିବା ଏବଂ ମାଗି ଦଳୀୟ କଥା କହିବା। ଅପରପକ୍ଷରେ ଯଦି ନଈକୂଳ ପାଟଣା କଥା କହିବା, ସେ ଗାଁର ଗୁରେଇ ସେଠୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ମୃତ୍ୟୁ ପରେ ଏବେ ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛନ୍ତି। ଆଉ ଯଦି କହିବା, ପାଖାପାଖି 78 ଜଣ ଯୋଉ ରୋଗୀ ଅଛନ୍ତି, ଶିଶୁ କଥା କହିବା, ଯୁବକ କଥା କହିବା, ପୁରୁଷ ମହିଳା କଥା କହିବା, ସମସ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଆସି ଫେରିଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ କଡା ନଜର
ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ଝାଡ଼ାବାନ୍ତିରେ, ସେ ଅଞ୍ଚଳର ଲୋକେ ସମ୍ପୂର୍ଣ୍ଣ ଭାବରେ ଦୟା ନଦୀ ପାଣି ଉପରେ ନିର୍ଭରଶୀଳ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯୋଉ ଜଳର କଥା କହିବା, ଏଠାରେ ବିକଳ୍ପ କିଛି ନାହିଁ, କେବଳ ଦୟା ନଦୀ ହିଁ ଏମାନଙ୍କର ହଉଛି ଜୀବନ ଜୀବିକା। ଏହି ଯୋଉ ଦୟା ନଦୀର ଜଳକୁ ଏମାନେ ପାନୀୟ ଜଳ ବ୍ୟବହାର କରନ୍ତି, ଗାଧୁଅନ୍ତି ଏଥିରେ ଏବଂ ଗାଈଗୋରୁକୁ ମଧ୍ୟ ଗାଧାନ୍ତି। ତେଣୁ ଆଙ୍କ ଯଦି ବିକଳ୍ପ ଥାନ୍ତା, ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା। ତେଣୁ ପ୍ରଶାସନ ପକ୍ଷରୁ ସଜାଗ ରହିଛି, ପାନୀୟ ଜଳର ନମୁନା ସଂଗ୍ରହ କରାଯାଉଛି ନଦୀ ଜଳର, ଏବଂ ଆଜି ଜିଲ୍ଲାପାଳ ମଧ୍ୟ କିଛି ସମୟ ମଧ୍ୟରେ ପୂର୍ବରୁ ଆସି ଗସ୍ତ କରିଛନ୍ତି, ଲୋକଙ୍କୁ ସଚେତନ ହେବା ପାଇଁ କହିଛନ୍ତି ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ବ୍ୟାପକ ପରିମାଣ ବା ପର୍ଯ୍ୟାପ୍ତ ପରିମାଣ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛନ୍ତି, ଯାହାକୁ ଲୋକମାନେ ବ୍ୟବହାର କରିବେ। ଯଦି ଆବଶ୍ୟକତା ପଡେ ତେବେ ଜିଲ୍ଲା ପ୍ରଶାସନ ସଜାଗ ରହିବ ଏବଂ ଯେପର୍ଯ୍ୟନ୍ତ ଗ୍ରାମରୁ ଯୋଉ ରହିଛି ଝାଡ଼ାବାନ୍ତି ଯେପର୍ଯ୍ୟନ୍ତ ନ ଥମିଛି ବା ସ୍ଥିତି ନ ସୁଧୁରୁଛି, ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଖରେ।
ଦିବାକର, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ ଚିତ୍ର ଗୁଡ଼ିକ ଆମେ ଦର୍ଶକଙ୍କୁ ଦେଖାଉଛେ, ସେ ଭିତରେ ଗୋଟିଏ ଚିତ୍ର ମଧ୍ୟ ରହିଛି, ମାନେ ଯେମିତି ବିବାହ ମଣ୍ଡପ ମଧ୍ୟ ରହିଛି, ସେଠି ଭୋଜିଭାତ ବି କରାଯାଉଛି। ଅର୍ଥାତ୍ ସାଧାରଣ ଜୀବନଯାପନ ସହିତ ସ୍ୱତନ୍ତ୍ର ଭାବରେ ଯେଉଁଠି ଆମକୁ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି, ସେଠି ସତର୍କ ନହେଲେ ନିଶ୍ଚୟ ବିପତ୍ତିଜନକ ସ୍ଥିତି ଉତ୍ପନ୍ନ ହୋଇପାରେ। ଆଉ ଯେଉଁଭଳି ଆପଣ ସୂଚନା ଦେଉଥିଲେ, ଯେହେତୁ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ତେଣୁ ଅନନ୍ୟ ଉପାୟ ହୋଇ ସେ ଏଇ ପ୍ରଦୂଷିତ ଜଳକୁ ହିଁ ବ୍ୟବହାର କରୁଛନ୍ତି, ଯାହା ବିଶୋଧନ ହେବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ କହିଲେଣି।
ଦେଖନ୍ତୁ, ଯଦି କହିବା ଆମେ ଯୋଉ ବିବାହ କଥା କହିବା ବା ଯୋଉ ଭୋଜି କଥା କହିବା, କାରଣ ଏ ସମୟରେ ହିଁ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ କଥା କୁହନ୍ତୁ ବା ଯୋଉମାନେ ହିଁ ଯୋଉ ରହିଛି ବିବାହ କଥା କୁହନ୍ତୁ, ଅନେକ ସମୟରେ ଭୋଜି ହୋଇଥାଏ। ତେବେ ପ୍ରଶାସନର ବାରଣ ରହିଛି ଯେ କେଉଁଠି ବି କୌଣସି ପ୍ରକାର ଭୋଜିର ଆୟୋଜନ କରାଯିବ ନାହିଁ। ଯଦି ଭୋଜି କରାଯାଏ, ତେବେ ଏହା ନିଶ୍ଚିତ ଭାବେ ଅନ୍ୟକୁ ସଂକ୍ରମିତ ହେବ। ତେଣୁ ସେ ପାଇଁ ପ୍ରଶାସନ ସଜାଗ ରହିଛି। ସେପଟେ ଯଦି କିଏ ଲୋକ ମାନେ ପ୍ରଶାସନର ଅଜାଣତରେ ଭୋଜି କରୁଥାନ୍ତି, ତେବେ ସେମାନଙ୍କ ଉପରେ ପ୍ରଶାସନ ନଜର ରଖିଛି ଏବଂ ନିଶ୍ଚିତ ପଦକ୍ଷେପ ଗ୍ରହଣ କରେ। ଆଉ ଯଦି କହିବା ପାନୀୟ ଜଳର କଥା କହିବା, କେବଳ ଦୟା ନଦୀ ହିଁ ଗୋଟିଏ ମାତ୍ର ଲାଇଫ ଲାଇନ ଅଛି ଏ କଣାସବାସୀଙ୍କ ପାଇଁ, ଯାହା ଉପରେ ସେମାନେ ନିର୍ଭର କରନ୍ତି ଏବଂ ତାକୁ ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି। ତେବେ ବିକଳ୍ପ ବ୍ୟବସ୍ଥା ଯୋଉ ମେଗା ୱାଟର ସପ୍ଲାଏ ଅଛି, ଯଦି ତାକୁ ଯଥାଶୀଘ୍ର କରାଯିବ, ଯାହା ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି, ଯାହା ତାଙ୍କର ସୂଚନା ରହିଥିଲା ଯେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ପାନୀୟ ଜଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ଯୋଉ ଅଧିବାସୀ ରହିଛି ସମସ୍ତ ନିକଟରେ ପାନୀୟ ଜଳ ଯୋଗାଇ ଦିଆଯିବ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ପାନୀୟ ଜଳ ସେମାନେ ଦୟା ନଦୀର ପାଣି ବ୍ୟବହାର କରୁଥିବେ, ତେଣୁ କିଭଳି ମାନେ ଯେଉଁ ପାଣି ବିଶୋଧିତ ହେଇପାରିବ ବା ସେଥିପାଇଁ କ୍ଲୋରିନ୍ ଟ୍ୟାବଲେଟ୍ର ଆବଶ୍ୟକତା ନା ଆଉ କିଛି ସେଥିରେ ଆଡ୍ କରିବାକୁ ପଡ଼ିବ, ସେ ଦିଗଟିକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେଖିବାକୁ ପଡ଼ିବ। ଅନ୍ତତଃ ବର୍ତ୍ତମାନ ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେ ସ୍ଥିତି ଉତ୍ପନ୍ନ ନ ହେଉ, ଆଗକୁ ଏହା ନ ବଢ଼ୁ।
ନିଶ୍ଚିତ ଦେଖନ୍ତୁ, ଯୋଉ ପାନୀୟ ଜଳ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ଯୋଉ ପାନୀୟ ଜଳର ବିଭାଗୀୟ ଯନ୍ତ୍ରୀ କଥା କୁହନ୍ତୁ ବା ସଚିବ କଥା କୁହନ୍ତୁ, ସମସ୍ତ ନଜର ରଖିଛନ୍ତି। ସିଧାସଳଖ ଲୋକମାନଙ୍କ ନିକଟରେ ପହଞ୍ଚିବ। ପ୍ରତ୍ୟେକ ଯୋଉ ଅଙ୍ଗନବାଡି କର୍ମୀ ରହିଛନ୍ତି, ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ସେମାନଙ୍କ ମାଧ୍ୟମରେ କ୍ଲୋରୋକୁଇନ୍ ବଟିକା ହିଁ ପ୍ରତ୍ୟେକ ଘରେ, ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକ ରହିଛି, ପ୍ରତ୍ୟେକ ଘରେ ପହଞ୍ଚାଉଛନ୍ତି। ଏବଂ ସମସ୍ତେ ଯେକୌଣସି ପାଣି ବ୍ୟବହାର କରୁଛନ୍ତି, ଦୟା ନଦୀର ପାଣିକୁ ଛାଡ଼ିକି ଯୋଉ ଟ୍ୟାଙ୍କର ଯୋଗେ ପାଣି ଆସୁଛି, ତା ଦେହରେ କ୍ଲୋରୋକୁଇନ୍ ବଟିକା ପକେଇବେ ଏବଂ ତାକୁ କିଛି ସମୟ ପରେ ରହିଲା ପରେ ତାକୁ ହିଁ ପାନୀୟ ଜଳରେ ବ୍ୟବହାର କରିବେ। ଏବଂ ଯେଉଁମାନେ ନଦୀ ଜଳକୁ ବ୍ୟବହାର କରୁଥିଲେ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଯେଭଳି ଭାବରେ ଯେପର୍ଯ୍ୟନ୍ତ ଏ ମହାମାରୀ ବନ୍ଦ ନ ହୋଇଛି, ନ କମିଛି, ସେ ପର୍ଯ୍ୟନ୍ତ କେହି ବି ଏ ପାଣିକି ବ୍ୟବହାର କରନ୍ତୁନି।
ତେଣୁ ଯେତେବେଳେ ଏ ପ୍ରକାରର ଯୋଉ କଥା ଆପଣ କହୁଛନ୍ତି, ଲୋକେ ମୃତ୍ୟୁବରଣ କରୁଛନ୍ତି, ଅଭିଯୋଗ ଆସୁଛି, ଝାଡ଼ାବାନ୍ତି ବ୍ୟାପୁଛି, ତେଣୁ ଏପଟେ ଦୟାନଦୀ ଜଳ ପ୍ରଦୂଷିତ ବା ତାର ବିଶୋଧନ କରାଯିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଯେହେତୁ କହିଲେଣି, ତେଣୁ ଏ ଦିଗରେ କାମ ତ୍ୱରିତ ବା ତ୍ୱରାନ୍ୱିତ କରାଯିବାର ନିହାତି ଆବଶ୍ୟକତା ରହିଛି। ନଚେତ୍ ଲୋକେ ମହାମାରୀର ସାମ୍ନା କରିବେ, ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ତେଣୁ ପୂର୍ବରୁ ସତର୍କତା ମାନେ ସାମଗ୍ରିକ ଭାବରେ ସରକାରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ପ୍ରଭାବିତ ହେଉଛନ୍ତି, ତେଣୁ ସେମାନେ ମଧ୍ୟ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।